ରାଜ୍ୟ ସରକାରଙ୍କ ପୁରାତନ ମନ୍ଦିର ତଥା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ 5ଟି ସଚିବଙ୍କ ଅଧୀନରେ କରାଯାଉଥିବା ବେଳେ ଓଡ଼ିଶାର ପୁରୀ ଶ୍ରୀମନ୍ଦିର ପରେ ଦକ୍ଷିଣ ଓଡ଼ିଶାର ବହୁ ପୁରାତନ ମା ତାରାତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମକୁ 5ଟି ସଚିବଙ୍କ ଅଧୀନରେ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ଆନୁଷ୍ଠାନିକ ଭାବେ ମା ତାରାତାରିଣୀଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ କାମକୁ ଉଦ୍ଘାଟନ କରିଥିବା ବେଳେ ରାଜ୍ୟ ସରକାରଙ୍କ ଏହି ସୌନ୍ଦର୍ଯ୍ୟକରଣ କାମକୁ ଓଡ଼ିଶା ତଥା ରାଜ୍ୟ ବାହାରେ ପ୍ରଶଂସା ସାଉଁଟିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଣୁପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁଙ୍କ ନେତୃତ୍ୱରେ ଏକ 10 ଜଣିଆ ପ୍ରତିନିଧି ଦଳ ଆଜି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି। ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ, ସାଧାରଣ ସମ୍ପାଦକ ରାଜେଶ ପଣ୍ଡା, ଜିତେନ୍ଦ୍ର ଶତପଥୀ, ଅନିଲ ସାହୁକାର, ରବି ମୋହିନୀ, ରାମ ନାୟକ, ସନ୍ତୋଷ ଗୁରୁ ପ୍ରମୁଖ ଗୁଣୁପୁରର ବହୁ ପୁରାତନ ମନ୍ଦିର ଜଗନ୍ନାଥ ମନ୍ଦିର, ମା ମାଣିକେଶ୍ୱରୀ ମନ୍ଦିର, ଭାଲେରୀର ରାଧାକୃଷ୍ଣ ମନ୍ଦିର, ରାଜ୍ୟ ବାହାରୁ ଆସୁଥିବା ଦର୍ଶନୀୟ ତଥା ବହୁ ପୁରାତନ ଶୈବପୀଠ ଏବଂ ଦକ୍ଷିଣ ଓଡ଼ିଶାର ତିନି ପ୍ରମୁଖ ନଦୀର ସଙ୍ଗମସ୍ଥଳ ମୀନାଝୋଲାରେ ମୀନକେତନ ଶୈବପୀଠକୁ ପର୍ଯ୍ୟଟନର ମାନ୍ୟତା ଦେବା ସହ ଏସବୁକୁ 5ଟି ଯୋଜନାରେ ସାମିଲ କରିବା ପାଇଁ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଦାବିପତ୍ର ଗ୍ରହଣ କରି ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଏବଂ ସେ ଏ ବାବଦରେ ମଧ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇଥିବା ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଏକ ପ୍ରତିନିଧି ଦଳ ପ୍ରେସ୍ ୟୁନିୟନ ଏବଂ କିଛି ବୁଦ୍ଧିଜୀବୀଙ୍କୁ ନେଇ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ଯୋଗାଯୋଗ କରିବେ ବୋଲି ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ ସୂଚନା ଦେଇଛନ୍ତି। ଗୁଣୁପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।